ସଦର ଥାନା ଅନ୍ତର୍ଗତ କୁକୁଡ଼ାଖଣ୍ଡି ବ୍ଲକର ଦକ୍ଷିଣପୁର ଗ୍ରାମରେ ଗୁରୁବାର ଦିନ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଗ୍ରାମବାସୀ। ବୁଧବାର ସକାଳେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ବୃଦ୍ଧାଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁବାର ସକାଳେ ଏକ ବାଇକ୍ ଧକ୍କାରେ ଦକ୍ଷିଣପୁର ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଜଣେ ସ୍କୁଲ ଛାତ୍ରୀ ଗୁଣ୍ଡବନ୍ଧ ଗ୍ରାମର ଶୁଭଶ୍ରୀ ପାତ୍ର ଗୁରୁତର ଆହତ ହୋଇଥିଲେ, ଯାହାଫଳରେ ଗ୍ରାମରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଗତ ଦୁଇଦିନରେ ଦୁଇଟି ସଡ଼କ ଦୁର୍ଘଟଣା ଘଟିବା ପରେ ଗ୍ରାମରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ଗତ ଦୁଇଦିନରେ ଦୁଇଟି ସଡ଼କ ଦୁର୍ଘଟଣା ଘଟିବା ପରେ ଗ୍ରାମରେ ଚେପା ଉତ୍ତେଜନା ସୃଷ୍ଟି ହୋଇଥିଲା। କିଛି ସମୟ ଧରି ବ୍ରହ୍ମପୁର ଦିଗପହଣ୍ଡି ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ବୁଧବାର ବୃଦ୍ଧାଙ୍କୁ ଏକ କାର ଧକ୍କା ଦେଇଥିଲା, ଫଳରେ ରୋଡ ନିକଟରେ ଥିବା ଏକ ଘରର କାନ୍ଥ ଭାଙ୍ଗି ଯାଇଥିଲା। ବୁଧବାର ଓ ଗୁରୁବାର ଘଟଣା ସମାନ ସ୍ଥାନରେ ହିଁ ଘଟିଥିଲା। ଗ୍ରାମ ପଞ୍ଚାୟତ ସ୍କୁଲ ଲାଗି ରହିଥିବା ଫଳରେ ଛାତ୍ରଛାତ୍ରୀମାନେ ଯାତାୟାତ କରୁଛନ୍ତି ଓ ମୁଖ୍ୟ ରାସ୍ତା ହୋଇଥିବା ଫଳରେ ଯାନବାହନ ଗୁଡ଼ିକ ଦ୍ରୁତଗତିରେ ଯିବାଆସିବା କରୁଛନ୍ତି। ରାସ୍ତାଟି ମୋଡ଼ ହୋଇଥିବା ବେଳେ ଡିଭାଇଡର କି ସ୍ପିଡ୍ ବ୍ରେକର ନଥିବା ଯୋଗୁଁ ଦୁର୍ଘଟଣା ଅଧିକ ହେଉଛି। ଗୁରୁବାର ଛାତ୍ରୀ ଜଣକ ଦୁର୍ଘଟଣା ପରେ ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୁଖ୍ୟ ରାସ୍ତା ଅବରୋଧକୁ ହଟାଇବା ସହ ସମସ୍ୟାର ସମାଧାନ ଖୁବ୍ଶୀଘ୍ର ସମାଧାନ ହେବ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦିଆଯାଇଛି ବୋଲି ଥାନା ଅଧିକାରୀ ସୁବ୍ରମଣ୍ୟମ ପ୍ରଧାନ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।